ଗତକାଲି ଲଗାଣ ବର୍ଷାରେ ଘର କାନ୍ଥ ଭୁଶୁଡ଼ି ବର୍ତ୍ତିଗଲେ ଗୋଟିଏ ପରିବାରର ଚାରି ସଦସ୍ୟ। କଳାହାଣ୍ଡି ଜିଲ୍ଲାରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ଘର କାନ୍ଥ ଭୁଶୁଡ଼ି ଅଳ୍ପକେ ବର୍ତ୍ତିଗଲେ ଗୋଟିଏ ପରିବାର। ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲା ପାଇକେନ୍ଦୁମୁଣ୍ଡି ପଞ୍ଚାୟତ ଅନ୍ତର୍ଗତ କରଞ୍ଜିଗୁଡ଼ାର ପରିବାର। କରଞ୍ଜିଗୁଡ଼ା ଗ୍ରାମର ଚନ୍ଦନ ବାଗଙ୍କ ଘର ଗତକାଲି ରାତିରେ କାନ୍ଥ ଭୁଶୁଡ଼ି ପଡ଼ିବାରୁ ଅଳ୍ପକେ ବର୍ତ୍ତିଗଲେ ପରିବାରର ଚାରିଜଣ ପରିବାର ସଂଯୁକ୍ତ ବାଗ, ଶ୍ରଦ୍ଧାଞ୍ଜଳି ବାଗ ଓ ତାରିଣୀ ବାଗର 5 ମାସର କୋମଳ ଶିଶୁ। ସେଦିନ ମଜୁରିଆ ଭାବେ କାମ କରି ପରିବାର ପେଟ ପୋଷଣ କରି ଚଲୁଥିବା ବେଳେ ଚନ୍ଦନର ପରିବାର ସରକାରଙ୍କ ଅପେକ୍ଷାରେ। ଘରଟିଏ ଯୋଗାଇ ଦେବା ପାଇଁ ୱାର୍ଡ ମେମ୍ବରଠୁ ଆରମ୍ଭ କରି ସରପଞ୍ଚ, ବ୍ଲକ ପ୍ରଶାସନ ଅଧିକାରୀମାନଙ୍କୁ ଆବେଦନ ପତ୍ର ଦେଇ ଦେଇ ନିରାଶ ହୋଇଥିଲେ ମଧ୍ୟ ଆବାସ ଯୋଜନା ସାତ ସପନ ହେଇଛି। ଆମେ ଏହାର ସତ୍ୟତା ଜାଣିବା ପାଇଁ ଚନ୍ଦନଙ୍କ ଘରେ ପହଞ୍ଚିଥିଲୁ ଆଉ ସେଠାରେ ଦେଖିଥିଲୁ, ଶେଷରେ ଭୁଶୁଡ଼ି ଯାଇଥିବା ଚାଲ ଘରେ ରହୁଛନ୍ତି। ଶେଷରେ ଭୁଶୁଡ଼ି ଯାଇଥିବା ଚାଲ ଛପର ଘରେ ଚାରି ସଦସ୍ୟ ଆଶ୍ରୟ ନେଇ କାନ୍ଥକୁ ଇଟାରେ ସାଇତି କରିବା ସହ ପଲିଥିନ ତଳେ ଜୀବନ କାଟୁଛନ୍ତି। ସରକାର ଓ ବ୍ଲକ ପ୍ରଶାସନ କେବେ ଏହି ଗରିବ ପରିବାର ପ୍ରତି ଦୃଷ୍ଟି ଦେବେ ଓ ସୁବିଧା ସୁଯୋଗ ଯୋଗାଇ ଦେବେ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକଠାରୁ ଡମ୍ବରୁଧର ଦୁର୍ଗାଙ୍କ ରିପୋର୍ଟ, ଗ୍ରାମୀଣ 24 ଓଡ଼ିଆ।
କାଣା କାଣା ହେଇଛେ ତମର ଘର?
ଆଜ୍ଞା, ଆମ ଘର ରାତି 10 ବଜା ଆମେ ନେଇଥିଲା ଶୋଇଥିଲୁ, ସେ ପର୍ଯ୍ୟନ୍ତ ଆମ ଘର ଉଦରି ଗଲା, ଭାଙ୍ଗିଗଲା ପୁରା। ବର୍ଷା, ପ୍ରବଳ ବର୍ଷା ହେଲା, ସେ ଉଦରି ଗଲା। ଉଦରି ଗଲା ପରେ ଆମେ ସକାଳକେ, ଆମେ ତ ରାତି ଭିତରେ କିଛି ନି କରୁ ଆଜ୍ଞା, ରାତି ବେଲେ ଆମେ କିଛି ନି କରୁ। ସକାଳେ ଆମେ ମୁଁ କାନ ନେଇ ଧୋଇ କରି ଝାଡ଼ା ବି ନେଇ ଆଜ୍ଞା, କିଛି ନେଇ ବୋଲି ମେମ୍ବର ଥାନେ ଜଣାମୁ, ସରକାର ମାନେ ସୁବିଧା ମିଲବା ବୋଲି ମେମ୍ବରକେ ଜଣାଇ କଲୁ। ମେମ୍ବର କାଁ ବଏଲା, ନାଇଁ ବେଲଡବ୍ଲ୍ୟୁ ଲାଗିଯାଅ। ମେମ୍ବର ଆମକେ ଖଣେ ଏବେ ତାଙ୍କର କର୍ତ୍ତବ୍ୟ ଅଛେ। ମେମ୍ବର କାଁ ଲାଗି ହେଇଛନ୍, ସରପଞ୍ଚ କାଁ ଲାଗି ହେଇଛନ୍, କଣ ଆମେ କିଛି ସୁବିଧା କିଛି କାଁ ଲାଗି ହେଇଛନ୍? ଆସିକରି ଛନେ କେନେ ସେମାନେ ଦେଖତେ ଦେଖିକରି ଯାତେ ନା କି ମେମ୍ବର ହେଲେ ସରପଞ୍ଚ ଛନେ ଆସିକରି ଦେଖତେ କି ନାଇଁ? ସରପଞ୍ଚ କେ ଡକୁମେଣ୍ଟ ଦିଆହେଇଛେ, ମେମ୍ବର କେ ଡକୁମେଣ୍ଟ ଦିଆହେଇଛେ, ବ୍ଲକ କେ ପୁଣି ଦିଆହେଇଛେ ଆଜ୍ଞା। କିଛି ଆମକେ ସୁବିଧା ନି ହେବା। କିଛି ସୁବିଧା ହେଇଛି ତା ବେଲେ ବି ହେଟା
ଏ ପର୍ଯ୍ୟନ୍ତ କିଏ ବି ତମର କଥା ନାଇଁ ଶୁଣଲା?
ନାଇଁ ଶୁଣା ଆଜ୍ଞା। ବର୍ଷେ ହେଲା ଆମର ପୁରୁଣା ଗୋପ ମାଝି ନାଇଁ ରେ, ଗୋପ ମାଝି ସେମାନେ ଆଗ ସରପଞ୍ଚ ଥିଲେ ନା, ସେ ବେଲେ ଆମେ ଡକୁମେଣ୍ଟ ଦେଲାଟା ଏବେ ପର୍ଯ୍ୟନ୍ତ କହିଲେ ବେଲେ ହଁ ହେଇଯିବା ହେଇଯିବା ବୋଲୁଛନ୍, ମାତ୍ର ନେଇ ହେବା।